ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଥମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ସୋମବାର ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ। ଏନଡିଏ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ନୀତିଶ। ବିଜେପି ବଦଳାଇପାରେ ଉପମୁଖ୍ୟମନ୍ତ୍ରୀ। ତାରକିଶୋର ପ୍ରସାଦ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ପ୍ରସାଦଙ୍କୁ ଅଭିନନ୍ଦନ ଜଣାଇଲେ ବିଦାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ବଙ୍ଗଳା ଚଳଚ୍ଚିତ୍ରର କିମ୍ବଦନ୍ତୀ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। 85 ବର୍ଷ ବୟସରେ କରୋନାରେ ଆକ୍ରାନ୍ତ ଅଭିନେତାଙ୍କ ଦେହାବସାନ। 2012ରେ ସମ୍ମାନିତ ହୋଇଥିଲେ ଦାଦା ସାହେବ ଫାଲକେ ପୁରସ୍କାରରେ। 60 ବର୍ଷର କ୍ୟାରିୟରରେ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ। ସୀମାନ୍ତର ଉରି ସେକ୍ଟରରେ ପାକିସ୍ତାନୀ ସେନାଙ୍କ ଗୋଳାବର୍ଷଣ, ଜଣେ ମହିଳା ମୃତ। ସୀମାନ୍ତ ଗ୍ରାମର କିଛି ଘର କ୍ଷତିଗ୍ରସ୍ତ। ଆତଙ୍କରେ ସାଧାରଣ ଲୋକଙ୍କ ପଳାୟନ। ଦେଶରେ 24 ଘଣ୍ଟା ଭିତରେ 41,000 କୋଭିଡରେ ସଂକ୍ରମିତ, 447 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ 3235 ଜଣ ନୂଆ ପଜିଟିଭ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,14,579। ଦିଲ୍ଲୀରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଉଦ୍ବେଗ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଉପରାଜ୍ୟପାଳଙ୍କ ଯୋଗଦାନ। ସୋନିଆ ଗାନ୍ଧୀଙ୍କ ପରାମର୍ଶଦାତା ଅହମ୍ମଦ ପଟେଲ ଓ ମଣିପୁର ମୁଖ୍ୟମନ୍ତ୍ରୀ କୋଭିଡରେ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ତତ୍ପରତା। ନଭେମ୍ବର 18 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ହେବ ଆଲୋଚନା, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ପ୍ରଶ୍ନକାଳ ରଖାଯିବା ପାଇଁ ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜ୍ୟରେ କରୋନା ନେଲା ଆଉ 17 ଜୀବନ। ଭୁବନେଶ୍ୱରରେ 4, ସୁନ୍ଦରଗଡ଼ରେ 4, ବରଗଡ଼ରେ 3, ବୌଦ୍ଧ, କଳାହାଣ୍ଡି ଓ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1527ରେ। କମୁଛି କରୋନା। ରାଜ୍ୟରେ ଆଉ 753 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 74, କଟକରୁ 48, ବଲାଙ୍ଗୀରରୁ 41 ଓ ପୁରୀରୁ 34 ଚିହ୍ନଟ। ଭୁବନେଶ୍ୱରରୁ ଚିହ୍ନଟ ହେଲେ 57 ଜଣ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,127। 29,220 ଜଣ ସୁସ୍ଥ। ରାଜ୍ୟରେ 3,08,659 ଆକ୍ରାନ୍ତ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଚୋରି। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଠାବ ହେଲା ବସ୍। ଚୋରର ପତ୍ତା ମିଳିନି। ମଞ୍ଚ ଖୋଲ, କଳାକାର ବଞ୍ଚାଅ ଦାବିରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଆଗରେ ବିକ୍ଷୋଭ। ଓଡ଼ିଶା ନାଟ୍ୟ ସଂଘ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କଲେ ମଞ୍ଚ କଳାକାର। କୋଭିଡ କଟକଣା ଯୋଗୁଁ କଟକରେ ନିରାଡମ୍ବର କାଳୀ ମେଢ ଭସାଣି। ବିନା ବାଜା ବାଣରେ ଟ୍ରଲି ଓ ରିକ୍ସାରେ ଭସାଣି ପାଇଁ ଗଲେ ମା କାଳୀଙ୍କ ମୃଣ୍ମୟ ମୂର୍ତ୍ତି। ଅସ୍ଥାୟୀ କୃତ୍ରିମ ପୋଖରୀରେ ହେଲା ବିସର୍ଜନ। ଭଦ୍ରକ ଓ କେନ୍ଦୁଝରରେ ସରସତାହୀନ କାଳୀପୂଜା। ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଓ ବିଜେପି ଶାସିତ ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। କୋଟି କୋଟି ଶ୍ରମିକଙ୍କ ଆନ୍ଦୋଳନ ମାଧ୍ୟମରେ ମିଳିଥିବା ଆଇନଗତ ଅଧିକାରକୁ ଲୋପ କରି ଶ୍ରମିକମାନଙ୍କୁ ସରକାର କ୍ରୀତଦାସରେ ପରିଣତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। 29ଟି ଶ୍ରମ ଆଇନକୁ ବାତିଲ କରାଯାଇ ଚାରୋଟି ଶ୍ରମ କୋଡରେ ପରିଣତ କରାଯିବା ଯୋଗୁଁ 90% ଶ୍ରମିକ ଆଇନଗତ ସୁରକ୍ଷା ଓ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ଲାଭ ବଢ଼ାଇବା ଓ ଶ୍ରମିକମାନଙ୍କ ଅଧିକାରକୁ ଲୋପ କରିବା ଏହି ଚାରୋଟି କୋଡର ଅସଲ ଉଦ୍ଦେଶ୍ୟ। ଏହାର ପ୍ରତିବାଦରେ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ନଭେମ୍ବର 26 ତାରିଖରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟକୁ ସଫଳ କରିବା ପାଇଁ ସ୍ଥାନୀୟ ମଙ୍ଗଳ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ଶ୍ରମିକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶ୍ରମିକ ନେତା ରାମକୃଷ୍ଣ ପଣ୍ଡା, ଉଲ୍ଲାସ ସ୍ୱାଇଁ, ଅନିମା ମିଶ୍ର, ମହେନ୍ଦ୍ର ପରିଡ଼ା, ଜିଲ୍ଲାର ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, କୈଳାସ ରାୟ, ମୋହନ ନାଇଡୁ, ପ୍ରତାପ ଚିନରା, ଲିଟୁ ସୁବୁଦ୍ଧି, ଟୁନା ନାୟକ, ଭୀମସେନ ସ୍ୱାଇଁ ପ୍ରମୁଖ ଏ କନଭେନସନରେ ଅଂଶଗ୍ରହଣ କରିଥିଲେ। ଶ୍ରମିକ ନେତା ଶରତ ରାୟଗୁରୁ, ରାଜେନ୍ଦ୍ର ଜେନା, ଜ୍ଞାନରଞ୍ଜନ ଦାସ ଓ ହରିହର ସେନାପତିଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଦ୍ୱାରା ସଭା ପରିଚାଳିତ ହୋଇଥିଲା। ଭିତ୍ତିପତ୍ର ଉପସ୍ଥାପନ କରିଥିଲେ ଜଗନ୍ନାଥ ଦେଓ। ଶ୍ରମିକ ନେତାମାନେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଶ୍ରମିକମାନଙ୍କ ଅଧିକାରକୁ ଲୋପ କରାଯାଉଥିବା ବେଳେ ଦେଶବାସୀଙ୍କ ଟିକସରେ ଗଢ଼ି ଉଠିଥିବା ଅଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକ ଶିଳ୍ପପତିମାନଙ୍କ ହାତକୁ ଟେକି ଦିଆଯାଉଛି।
ବ୍ୟାଙ୍କ, ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ, କୋଇଲା ଖଣି, ବିଦ୍ୟୁତ, ବନ୍ଦର ଓ ତୈଳ କମ୍ପାନୀଗୁଡ଼ିକୁ ବିକ୍ରି କରିଦିଆଯାଉଛି। 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତି ବର୍ତ୍ତମାନ କେନ୍ଦ୍ର ସରକାର ମାତ୍ର 6 ବର୍ଷ ମଧ୍ୟରେ ଲୋପ କରିଦେଲେଣି। ସରକାରଙ୍କ କୃଷକ ବିରୋଧୀ ନୀତି ସମ୍ପର୍କରେ ଉଲ୍ଲେଖ କରି ଶ୍ରମିକ ନେତାମାନେ ଅଭିଯୋଗ କରିଥିଲେ ଯେ ଚାଷୀ ଦ୍ୱାରା ଉତ୍ପାଦିତ ଫସଲର ଦରକୁ ସରକାରୀ ଭାବେ ନିର୍ଦ୍ଧାରଣ କରାନଯାଇ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ସମର୍ପି ଦିଆଯାଇଛି। କୃଷି ବିଷୟ ରାଜ୍ୟ ଅଧୀନରେ ଥିବାବେଳେ କେନ୍ଦ୍ର ସରକାର କୃଷି ଆଇନ ପ୍ରଣୟନ କରି କଣ୍ଟ୍ରାକ୍ଟ ଫାର୍ମିଂ ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ଜମିକୁ ଫାର୍ମ ମାଲିକମାନଙ୍କ ହାତକୁ ଟେକିଦେବା ପାଇଁ ଚକ୍ରାନ୍ତ ଚାଲିଛି। 1955ରେ ପ୍ରଣୀତ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ରଖିଦିଆଯିବା ଫଳରେ ବ୍ୟବସାୟୀମାନେ ଖାଦ୍ୟ ସାମଗ୍ରୀକୁ ମହଜୁଦ ରଖି ନିଜ ମର୍ଜି ମୁତାବକ ଦର ନିୟନ୍ତ୍ରଣ କରୁଛନ୍ତି। ଫଳରେ କିଣିଖିଆ ଓ ଖାଉଟିମାନଙ୍କ ପକେଟ ପୁଞ୍ଜିପତିମାନେ ଲୁଟ୍ କରିବେ। ଏହାର ପ୍ରତିବାଦ କରି ସାଧାରଣ ଧର୍ମଘଟ ପାଇଁ ଡାକରା ଦିଆଯାଇଛି। ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ରଶ୍ମି ଗୋଛିକାର, ଗୋବିନ୍ଦ ମାଝୀ, ମହେଶ୍ୱର ମହାରଣା, ବାହନ ପରିଡ଼ା ଓ କାଲାଚାନ୍ଦ ବାରିକ କନଭେନସନ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ପୁରୀ ସହରର ପରିମଳ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଛି ଉଲ୍ଲେଖନୀୟ ଉନ୍ନତି। ସହରର ରାସ୍ତାଘାଟ ଏବେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ। ପୌରାଞ୍ଚଳର 32ଟି ୱାର୍ଡରେ ସ୍ୱଚ୍ଛ ସବାରି ମାଧ୍ୟମରେ ସଂଗ୍ରହ କରାଯାଉଛି ଆବର୍ଜନା। ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କ ତଦାରଖରେ ସହରରେ ଚାଲିଛି ପରିମଳ କାର୍ଯ୍ୟ। ପୁରୀ ସହର ବିଜୁ ଜନତା ଦଳ ପକ୍ଷରୁ ରବିବାର ଅପରାହ୍ନରେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନରେନ୍ଦ୍ର କୋଣସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସମାବେଶର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀ ମହାନ୍ତି ଉଦ୍ଘାଟନୀ ଅଭିଭାଷଣରେ କହିଥିଲେ ଯେ ଫନି ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସହରକୁ ବିଶ୍ୱର ଏକ ପ୍ରମୁଖ ଐତିହ୍ୟ ସହର ଓ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ବହୁ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ମୋ ଧାମ ମୋ ଗର୍ବ ଅଭିଯାନ ଦ୍ୱାରା ଅଳ୍ପ ଦିନ ମଧ୍ୟରେ ପୁରୀ ସହର ପରିଷ୍କାର ପରିଚ୍ଛନ୍ନ ହୋଇପାରିଛି। ଏଥିରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ଅବଦାନ ପ୍ରଶଂସନୀୟ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର। ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଓ ଶାନ୍ତିଲତା ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, କୋଷାଧ୍ୟକ୍ଷ ତଥା ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ଚରଣ ଦାସ, ଦଳୀୟ ନେତା ଦେବାନନ୍ଦ ଦାସ ମହାପାତ୍ର, ଶ୍ରୀପ୍ରକାଶ ମିଶ୍ର, ନାରାୟଣ ପଟ୍ଟନାୟକ, ପ୍ରଦୀପ୍ତ କୁମାର ନାୟକ, ରବୀନ୍ଦ୍ର ପ୍ରତିହାରୀ, ରମେଶ ପ୍ରହରାଜ, ଯମେଶ୍ୱର ମହାନ୍ତି, ଶକ୍ତିପ୍ରସାଦ ରଥ, ନାରାୟଣ ସିଂ, ସାଇନା ଖୁଣ୍ଟିଆ, ରାଜେଶ ରଥ, ସୁଚିସ୍ମିତା ସାହୁ, ସରସ୍ୱତୀ ସାହୁ, ବିଶ୍ୱଜିତ ପ୍ରଧାନ, ଅରୁଣ ମିଶ୍ର ଓ ଅମୃତ ମିଶ୍ର ପ୍ରମୁଖ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସେଇଟା ଅଛନ୍ତି ବା ଆବୁଦା ଗୋଟି ଯାଉଛନ୍ତି ଆମର। ଡବଲ କାମ କଲୁନି।
ମା, ଏପଟକୁ ଟିକେ ଅନା, ଏପଟକୁ ଟିକେ ଅନା।
ଭାଇ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସମୁଦ୍ରରେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ ବିଜେନ୍ଦ୍ର ବାରିକ ଓ କଟକ ଜିଲ୍ଲା ଜଗତପୁରରେ ତାଙ୍କର ଏକ ସେଲୁନ ଦୋକାନ ରହିଛି। ବିଜେନ୍ଦ୍ର ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଆସି ଦିଗବାରିଣୀ ସନ୍ନିକଟ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ପୁରୀ ହୋଟେଲ ସମ୍ମୁଖସ୍ଥ ବେଳାଭୂମିରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସମୁଦ୍ରକୂଳ ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବିଜେନ୍ଦ୍ରଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ପାରମ୍ପରିକ ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଆତସବାଜିର କାନଫଟା ଶବ୍ଦ ପ୍ରାୟତଃ ଶୁଣିବାକୁ ମିଳିନଥିଲା। ବାଣଫୁଟା ଉପରେ କଟକଣା ଯୋଗୁଁ ଦୀପାବଳିରେ ନଥିଲା ସେଭଳି ସରସତା। କେବଳ ପାରମ୍ପରିକ ରୀତିରେ ଗୃହସ୍ଥମାନେ ଗୃହାଙ୍ଗନରେ ମାଟିର ଦୀପ ଜାଳିଥିଲେ। ଚଳିତ ବର୍ଷ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ନ ମିଳିବାରୁ ବଡ଼ ବଡ଼ ବାଣ ଦୋକାନ ଖୋଲିନଥିଲା। କେବଳ ସାହି ଗଳିକନ୍ଦିରେ ବିକ୍ରି ହୋଇଥିଲା ଗତବର୍ଷର ପୁରୁଣା ବାଣ। ସନ୍ଧ୍ୟା ପରେ ସମଗ୍ର ସହର ଆଲୋକିତ ହୋଇଉଠିଥିଲା ଦୀପମାଳାରେ। ପ୍ରତ୍ୟେକ ଗୃହସ୍ଥଙ୍କ ଦ୍ୱାରରେ ମାଟି ଦୀପ ଜଳାଯାଇଥିଲା। ଦୀପାବଳି ଉପଲକ୍ଷେ କେତେକ ସ୍ଥାନରେ ରଙ୍ଗୋଲି କରାଯାଇଥିଲା। କେବଳ ଶିଶୁ ଓ କିଶୋରମାନେ କାଁ ଭାଁ ବାଣ ଫୁଟାଇ ଦୀପାବଳିର ମଜା ନେଇଥିଲେ। ଗୃହାଙ୍ଗନ ଓ ବ୍ୟବସାୟ ପ୍ରତିଷ୍ଠାନ ଦୀପମାଳାର ଆଲୋକରେ ଆଲୋକିତ ହୋଇଥିବା ବେଳେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। କେତେକ ଦୋକାନ ଆଗରେ ଶୋଭା ପାଉଥିଲା ମଙ୍ଗଳର ପ୍ରତୀକ କଦଳୀ ବୃକ୍ଷ। ବ୍ୟବସାୟୀମାନେ ଦୋକାନକୁ ସୁସଜ୍ଜିତ କରି ଲକ୍ଷ୍ମୀ ପୂଜା କରିଥିଲେ। ସନ୍ଧ୍ୟା ପରେ ପ୍ରଦୀପ ପ୍ରଜ୍ୱଳନ ସହ ଆରମ୍ଭ ହୋଇଥିଲା ବାଣଫୁଟା। ଶିଶୁ, କିଶୋର ଓ ଯୁବକମାନେ ଫୁଲଝରି, ଘଡ଼ି, ରକେଟ, ଆକାଶଦୀପ, ଚନ୍ଦ୍ରଉଦିଆ, ଗଙ୍ଗା ଯମୁନା, ପେନସିଲ, ତାର ଆଦି ବାଣ ଫୁଟାଇଥିଲେ। ଶିଶୁମାନେ ରସୁଣ ସାପ ଓ ଫୁଲଝରି ବାଣ ଫୁଟାଇ ଦୀପାବଳିର ଆନନ୍ଦ ଉପଭୋଗ କରିଥିଲେ। ଦୀପାବଳି ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ସାହି ବସ୍ତିରେ ବ୍ୟାପକ ପଇଁତରା କରାଯାଇଥିଲା।
ଛାଡ଼ ଛାଡ଼।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ କରିଥିବା ନିବେଦନ କ୍ରମେ ଦେଶର ଯବାନ ଓ ଦିବଂଗତ କରୋନା ଯୋଦ୍ଧାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ସଂଗଠନ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀପାବଳି ଅବସରରେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ପରିଷଦର ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ ବୁଟିଆ। ଦେଶର ସାହସୀ ବୀର ଯବାନ ଓ କରୋନା ସମୟରେ ସମାଜର ସୁରକ୍ଷା କବଚ ସାଜିଥିବା ତଥା ନିଜ ସାମାଜିକ ଦାୟିତ୍ୱବୋଧକୁ ଅଗ୍ରାଧିକାର ପ୍ରଦାନ କରିଥିବା କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ସମୂହ ପ୍ରାର୍ଥନା ଓ ଦୀପଦାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପରିଷଦର ନିର୍ଦ୍ଦେଶକ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାପାତ୍ର, ଉପଦେଷ୍ଟା କବି ଶଙ୍କର ପରିଡ଼ା, ଆଇନଜୀବୀ ଅଶୋକ ଦାସ, ଶିକ୍ଷକ ରାଜକିଶୋର ସାହୁ, ସମାଜସେବୀ ଶଶିକାନ୍ତ ପରିଡ଼ା, ସୁଶାନ୍ତ ସାହୁ, ଯୁବ ସଂଗଠକ ନେତ୍ରାନନ୍ଦ ବିଷୋୟୀ, ଆଡଭୋକେଟ ପ୍ରଦୀପ୍ତ କୁମାର ଦାସ, ରସାନନ୍ଦ ବିଷୋୟୀ, ବିରଞ୍ଚି ନାରାୟଣ ମହାନ୍ତି, ରଘୁନାଥ ଗୋଛାୟତ, ବିଜୟ କୁମାର ମହାରଣା, ସଞ୍ଜୟ ମୁଦୁଲି ପ୍ରମୁଖ ଯୋଗଦେଇ ଦୀପଦାନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପ୍ରଖ୍ୟାତ ଶକ୍ତିପୀଠ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହୋଇଯାଇଛି କାଳୀପୂଜା ଉତ୍ସବ। ଦେବୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ପୂଜା ମଣ୍ଡପରେ ସଂସ୍ଥାପନ କରାଯାଇ ତାନ୍ତ୍ରିକ ବିଧିବିଧାନ ପୂର୍ବକ ପୂଜା କରାଯାଇଥିଲା। ଏଥିସହିତ ନିକଟସ୍ଥ ବୀରପ୍ରତାପପୁରର ଦେବୀ କାମରୂପା ଓ ସମଜାଜପୁରର ଉଗ୍ରତାରାଙ୍କ ପୀଠରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି କାଳୀପୂଜା। ତିନି ଭଉଣୀ ରୂପେ ପରିଚିତା ଏହି ତିନି ଦେବୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କ ପୂଜା ଉତ୍ସବରେ ପ୍ରତିବର୍ଷ ବହୁ ଭକ୍ତ ସମାଗମ ହେଉଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ କଟକଣା ମଧ୍ୟରେ ତିନି ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ତିନି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ହୋମ କରାଯିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଦେବୀ ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ରୂପା ଗହଣାରେ ବିମଣ୍ଡିତା ହେବା ସହ ରୂପା କିରୀଟି ପରିଧାନ କରିଥିଲେ। ରୂପେଲି ମେଢ ଓ ସାଜରେ ଶୋଭା ପାଉଥିଲେ ଦେବୀ ଦକ୍ଷିଣକାଳୀ। ମନ୍ଦିର ନିକଟରେ ଭୋଗ, ଦୀପ, ଫୁଲ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀର ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ।
कृष्णाङ्गी कुलशाङ्गी च क्रीडाङ्गी कमलाकला करलास्या सरलार्धी च कुलकान्ता पराजिता उग्रा उग्रप्रभा दीप्तविप्रचित्तमहाबला। नीला घना मेघना द्रा मात्रा मुद्रा मिता मिता। ब्राह्मी नारायणी भद्रा सुभद्रा भक्तवत्सला। माहेश्वरी च चामुण्डा वारही नरसिंहिका। वङ्गाङ्गी वङ्गका कङ्काली नृमुण्ड संवेदी शिवा। मालिनी नरमुण्डाली गलद्रक्तत्रिभूषणा। रत्नचन्दनशीताङ्गी सिन्धुकारुण्यमस्तका। घोररूपा घोरदंष्टा घोर
ବୀର ପ୍ରତାପପୁରର ଦେବୀ କାମରୂପାଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ରୌପ୍ୟ କିରୀଟି ଓ ବିଭିନ୍ନ ରୌପ୍ୟ ଅଳଙ୍କାରରେ ସଜ୍ଜିତା ହୋଇଥିଲେ। ରୂପେଲି ମେଢ ବୃଦ୍ଧି କରିଥିଲା ଦେବୀଙ୍କ ମୃଣ୍ମୟ ମୂର୍ତ୍ତିର ଶୋଭା।
शारदेन्दु प्रसन्नस्सा स्मरत्स्मेरम्बुजेक्षणा। अद्यहस्सा प्रफुल्लस्य स्मेरवक्त्रा सुभाषिणी। प्रफुल्लपद्मवदना स्मितास्या प्रियभाषिणी। कूटराक्षी कुलश्रेष्ठा महती बहुभाषिणी। सुमतिः मतिश्चण्डा चण्डमुण्डति वेगिनी। प्रचण्डा चण्डिका चण्डी चर्चिका चण्डवेगिनी। शुकेशी मुक्तकेशी च दीर्घकेशी महाकचा।
ସମଜାଜପୁରର ଉଗ୍ରତାରା ପୀଠରେ ପ୍ରତିବର୍ଷ ଭଳି କାଳୀପୂଜାର ଆୟୋଜନ କରାଯାଇଥିଲା। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ସଜ୍ଜିତା ହୋଇଥିଲେ ସୁନେଲି ସାଜ ଓ ମେଢରେ। ଦେବୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ଚାରି ପ୍ରହର ପୂଜା କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ କମ ସଂଖ୍ୟକ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା।
पुण्यस्थूलचपाविनी। पुण्यपवित्रा परमा परपुण्यविभूषणा। पुण्यनाम्नी भीतिहरा वरदा खड्गपाशिनी। नृमुण्डहस्ता शास्ता च छिन्नमस्ता सुनासिका। दक्षिणा श्यामला श्यामा सन्तापिन्नस्तनी। दिगम्बरा घोररवा स्फुटान्ता रक्तवाहिनी। महारवा शिवा शाङ्ग्या निश्याङ्गा मदनाथुरा।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସ୍ଥାନୀୟ ତଳମାଳି ସାହିସ୍ଥିତ ପ୍ରଧାନ ଭିଲ୍ଲାରେ ଉଦ୍ଘାଟିତ ହୋଇଛି ପ୍ରଧାନ ଏଜେନ୍ସି ନାମକ ଏକ ନୂତନ ପାଇକାରୀ ଔଷଧ ଭଣ୍ଡାର। କାହ୍ନୁଚରଣ ପ୍ରଧାନ, ତାଙ୍କ ପତ୍ନୀ ସରଳା ପ୍ରଧାନ, ପୁତ୍ର ଶରାଂଶୁ ଶେଖର ପ୍ରଧାନ, ଯୁବ ସମାଜସେବୀ ପ୍ରକାଶ କୁମାର ପ୍ରଧାନ ଫିତା କାଟି ଓ ଶ୍ରୀଫଳ ଭାଙ୍ଗି ଏହି ବ୍ୟବସାୟ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିନାୟକ ସାଂସ୍କୃତିକ ପରିଷଦର ସଭାପତି ରାଧାରଞ୍ଜନ ମହାପାତ୍ର, ଆଡଭୋକେଟ ପୁଷ୍କର ମହାପାତ୍ର, ଅନିଲ ରାୟ, ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା, ଯୁବ ଶିଳ୍ପୋଦ୍ୟୋଗୀ ହେମନ୍ତ କୁମାର ଭୋଳ, ସରୋଜ କୁମାର ଖୁଣ୍ଟିଆ, ପୁରୀ ଫାର୍ମାସିଷ୍ଟ ସଂଘର ସମ୍ପାଦକ ଦୀପକ କୁମାର ମହାନ୍ତି ଓ ଫକୀରମୋହନ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରତିଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଇଏ ନାଁ ହେଲା ଏହାର ପ୍ରଧାନ ଏଜେନ୍ସି। ଇଏ ମେଡ଼ିସିନ ହୋଲସେଲ୍ ଦରରେ ବିକ୍ରି କରିବା ପାଇଁ ତଳମାଳି ସାହିରେ ଏଇଟା ଆଜି ଆରମ୍ଭ କରାଯାଇଅଛି। ଏଥିରେ ଏଲୋପାଥିର ସମସ୍ତ ପ୍ରକାର ମେଡ଼ିସିନ ଯେତେକ ସ୍ୱୀକୃତିପ୍ରାପ୍ତ ଅଛି, ସବୁତକ ମେଡ଼ିସିନ ରହେ। ଆମେ ଯତ୍ପରନାସ୍ତି ଚେଷ୍ଟା କରିବୁ ଯେ ଯେଭଳି ଆମର ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେ ଠିକ୍ ଭାବରେ ଦରରେ ପାଇପାରିବେ ଏବଂ ଆମେ ତାଙ୍କ ପାଖରେ ଠିକ୍ ଭାବରେ କେମିତି ପହଞ୍ଚି ପାରିବୁ, ଯାହାଫଳରେ କି ଇଚ୍ଛୁକ ଗରାଖମାନେ ତାଙ୍କ ପାଖରୁ ସୁବିଧା ଦରରେ ପାଇପାରିବେ।
ଏମକେ ଜୁଡୋ ଗ୍ରୁପ ପକ୍ଷରୁ ଶିଶୁ ଦିବସ ଓ ଦୀପାବଳି ପର୍ବ ପାଳିତ ହୋଇଯାଇଛି।
ଅନୁଷ୍ଠାନର ମୁଖ୍ୟ ମନୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କୁନି କୁନି ଶିଶୁମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ମୃତିଚାରଣ କରିଥିଲେ। ଦୀପାବଳି ପର୍ବ ଅବସରରେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।